କନ୍ତିଆ ସ୍ଥିତ ମଧୁଦାସଙ୍କର ପୀଠ। ଆଜି ଏକ ପବିତ୍ର ଦିବସ। ପବିତ୍ର ଦିବସରେ ଯିବ ମାଘ କୃଷ୍ଣ ଏକାଦଶୀ ତିଥି। ଆଜି ଠାକୁରଙ୍କର ଆଜି ଗୋଟେ ପବିତ୍ର ଦିବସ। ତେଣୁ ଏ ପରିପ୍ରେକ୍ଷୀରେ ଅନେକ ଗୁଡ଼ିଏ ପୋଡ଼ପିଠା ଭୋଗ ଏଠିକି ମହାପୁରୁଷଙ୍କ ପାଖକୁ ଆସେ। ଆଉ ପୋଡ଼ପିଠା ଦେଖନ୍ତୁ, ବର୍ତ୍ତମାନ କଟା ଚାଲିଛି ପୋଡ଼ପିଠା। ଅନେକ ପୋଡ଼ପିଠା ଭୋଗ ସରିଲାଣି। ପାଖାପାଖି ଅଞ୍ଚଳରୁ ପ୍ରାୟ ପ୍ରତ୍ୟେକ ଘରୁ ଏଠି ପୋଡ଼ପିଠା ଭୋଗ ଆସେ। ପୋଡ଼ପିଠା କଟା ହେଇ ମହାପୁରୁଷଙ୍କ ପାଖରେ ଭୋଗ ଲାଗି କରାଯାଏ। ବର୍ତ୍ତମାନ ଭୋଗ ମଧ୍ୟ ହେବା ଲାଗି ରହିଛି କଟା ହେଇକିରି। ଆଉ ଗୋଟେ ପିଠାଟି କଟାଯାଉଛି। ମାଘ କୃଷ୍ଣ ଏକାଦଶୀ, ଠାକୁରଙ୍କ ପାଖରେ ଭୋଗ ଲାଗି ସରିଲା। ମଠାଧୀଶ ଶ୍ରୀ ସିଦ୍ଧାର୍ଥ ଶଙ୍କର ଦାସ ବର୍ତ୍ତମାନ ପୂଜା କାର୍ଯ୍ୟରେ ଅଛନ୍ତି।
ସେଇଟା ବହୁତ
ଆଖପାଖ ଅଞ୍ଚଳର ଭକ୍ତମାନେ ଆସନ୍ତି, ଅନେକ ଭକ୍ତ ଆସନ୍ତି। ପୋଡ଼ପିଠା ଭୋଗ, ପ୍ରସିଦ୍ଧ ପୋଡ଼ପିଠା ଭୋଗ ଆଜି ତିଥିରେ, ମାଘ କୃଷ୍ଣ ଏକାଦଶୀ ତିଥି ଆଜି।
ଗାଁରେ ଖୋଜୁଛୁ ହରିକିତ ବାବା, ହରିକିତ ବାବା ଆସିକି ମଠରେ।
ଭାଇ ଆସିବ, ହଉ। କଟା ସରିଛି ଏବଂ ଭୋଗ ଏ ସରିଲାଣି କି?
ସେଇଟା ଉଠେଇ ଦେବେ।
ହୁଁ, ଦିଅ, ମୁଁ ଉଠଉଛି।
ଏଇଟା ଦେଇଦେବେ ତାର, ଏଇଟା ଏ ପାର୍ସଲ କାହାର?
ଏଇଟା ଭୋଗ ହବ ବୋଧେ ଆସିଛି।
ଟିକେ ଦିଅ।
ଏଇଟାকে ଦେଇଦିଅ, ଏଇଟା କାହାକୁ ଦେଇଦିଅ।
ହଁ।
ଠିକ ଅଛି। ଏ କାହାର ଏଇଟା? ଜରି। ଭୋଗ ରଖିଲ? ଭୋଗ ମାମୁଁ, ଭୋଗ ରଖିଲ? ଆଉ ଗୋଟେ ଅଛି ବା, ସରିନି। ଆଉ ଗୋଟା ଅଛି।
ହଉ, ତମେ କରିକି ଆସ।
ମଠାଧୀଶ, ମଧୁଦାସ ପୀଠର ମଠାଧୀଶ ସିଦ୍ଧାର୍ଥ ଶଙ୍କର ଦାସ ତାଙ୍କର ଟିକେ ଛୋଟିଆ ବକ୍ତବ୍ୟ ରଖିବେ। ଆଜି ଦିନର ମାହାତ୍ମ୍ୟ ବିଷୟରେ ମା ବା ଟିକେ କୁହନ୍ତୁ।
ଆଜି ଏକ ପବିତ୍ର ଦିନ। ଆଜି ହେଉଛି ପବିତ୍ର ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଏହି ତିଥିରେ ମହାପୁରୁଷ ମଧୁଦାସ ଗୋସ୍ୱାମୀଙ୍କର ଗୁରୁ ଓଳାଶୁଣୀ ସ୍ଥିତ ଶ୍ରୀ ଶ୍ରୀ ମହାପୁରୁଷ ହରକୃଷ୍ଣ ଦାସଙ୍କର ବ୍ରହ୍ମଲୀନ ଦିବସ।
ମହାପ୍ରୟାଣ ଦିବସ।
ମହାପ୍ରୟାଣ ଦିବସ, ବ୍ରହ୍ମଲୀନତା ସେ ଉନ୍ନତ ଭାଷା ହେଉଛି ବ୍ରହ୍ମଲୀନ ଦିବସ।
ଆଜ୍ଞା, ବ୍ରହ୍ମଲୀନ ଦିବସ।
ବ୍ରହ୍ମଲୀନ ଦିବସ।
ବ୍ରହ୍ମରେ ଲୀନ ହୋଇଥିବା।
ମହାପୁରୁଷମାନଙ୍କର ବ୍ରହ୍ମଲୀନ କୁହାଯାଏ।
ଆଜ୍ଞା ଆଜ୍ଞା
ତେଣୁ ସେଇ ଅବସରରେ ଆଜି ଓଳାଶୁଣୀ ମହାପୁରୁଷଙ୍କର ଯେହେତୁ ସେଠି ମହୋତ୍ସବ, ସେଠି ତ ଲକ୍ଷାଧିକ ଯାତ୍ରୀ, ଏଠି ମଧ୍ୟ ସକାଳୁ ରାତି ଭିତରେ ଶହ ଶହ ହଜାର ହଜାର ସଂଖ୍ୟାରେ ଯାତ୍ରୀ।
ଆସନ୍ତି। ଏ ଚତୁଃପାର୍ଶ୍ୱ 100 150 ଖଣ୍ଡ ଗାଁର ପୋଡ଼ପିଠା କନ୍ତିଆ ମଠ ମହାପୁରୁଷ ମଧୁଆଶ୍ରମ ପାଖରେ ଭୋଗ ହୁଏ। ତେଣୁ ଆଜି ଶହ ଶହ ଯାତ୍ରୀ ଏଠି କାରବାର ଅଛନ୍ତି।
ଆଜ୍ଞା, ସକାଳୁ କିଛି ଭୋଗ ହେଇଗଲାଣି ଆଉ ରାତି ପର୍ଯ୍ୟନ୍ତ ଭୋଗ ଚାଲିବ।
ସକାଳୁ ରାତି ରାତି 4ଟାରୁ 5ଟାରୁ ଲାଗିଲାଣି, ରାତି 11ଟା ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା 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 ଏଇଟା ଲାଷ୍ଟ ଭୋଗ ଆଉ କାହାର ଅଛି? ଏଇ ଦିଗଟା।
ଆରେ, ଇଏ ପୋଡ଼ପିଠା ଜୋରରେ କାହାର ଭୋଗ ହବାର ଅଛି?
ମଧୁ ଦାସଙ୍କର ପୀଠ। ସଂକୀର୍ତ୍ତନ ମଧ୍ୟ ଚାଲିଛି। କନ୍ତିଆ ମଠରେ ରୋଷେଇ ମଧ୍ୟ ଚାଲିଛି। ଓଳାଶୁଣି ଗୁରୁସ୍ଥାନ ହେଉଛି, ମହାପୁରୁଷ ମଧୁ ଦାସଙ୍କର ଗୁରୁସ୍ଥାନ ହେଉଛି ଓଳାଶୁଣି। ଆଉ ଓଳାଶୁଣି ଅର୍କିତ ଦାସଙ୍କର ପୀଠକୁ ପ୍ରସାଦ ଯିବ, ଭୋଗ ଯିବ, ସେ ଲାଗି ମାଛ ଘାଣ୍ଟିଆ, ଚିଙ୍ଗୁଡ଼ି ମାଛ ନାଇଁ, ଚିଙ୍ଗୁଡ଼ି ଆଉ ଏଠି ଜଳଙ୍ଗ ମାଛ ଘାଣ୍ଟିଆଟି ବସିଛି। ଆଉ ଇଏ କ'ଣ ହେଇଛି? ଇଏ ନା, ଇଏ ଡାଲମା ହେଇଛି। ଏଇଠି ଖାଇବା ଲାଗି, ଏଇଠି ଖାଇବା ଲାଗି ଡାଲମା ଖଟା, ଭାତ ଡାଲମା ଖଟା। ଇଏ ଘାଣ୍ଟିଆ ଯିବ ସେଠିକି। ଆପଣଙ୍କ ନାଁ କ'ଣ କହିଲେ ନା?
ମଧୁସୂଦନ ଦାସ।
ମଧୁସୂଦନ ଦାସ। କୋଉଠି ଆପଣଙ୍କ ଘର?
ମୋର ଅମୃତମଣି ପାଟଣା।
ଅମୃତମଣି ପାଟଣା, ମେଣ୍ଢାକିଆ ଯୋଉଟା କହୁଛନ୍ତି। ଆଚ୍ଛା, ହଉ। ଆଜିର ଭକ୍ତମାନଙ୍କର ପ୍ରସାଦ ସେବନ ଉଦ୍ଦେଶ୍ୟରେ ଯେଉଁ ଭକ୍ତ ଆସିବେ ତାଙ୍କ ଲାଗି ଖରାବେଳର ପ୍ରସାଦ ଭାବରେ। ଆଚ୍ଛା, ଆଜି ରୋଷେଇ, ତାପରେ ଆଉ ଠାକୁରଙ୍କ ପାଖକୁ ଭୋଗ ଯିବା ଲାଗି
ଓଳାଶୁଣି ଯିବ, ପୋଡ଼ପିଠା ଯିବ, ମାଛ ଘାଣ୍ଟ ଯିବ।
ଆଚ୍ଛା,
ଏଠି 2ଟା ପୋଡ଼ପିଠା ହୁଏ କନ୍ତିଆ ମଠ ତରଫରୁ, ମଧୁ ମହାପୁରୁଷ ପାଇଁ ଗୋଟେ, ଗୁରୁ ଅର୍କିତା ପାଇଁ ଗୋଟେ। ଘାଣ୍ଟ ଗୋଟେ ହଣ୍ଡା ହୁଏ, ସିଆଡ଼କୁ କିଛି ଯାଏ, ଏଠି ଭୋଗ ହୁଏ। ଆଉ ଏଠି 1000 1500 ଯାତ୍ରୀ ଗାଧୁଆଳ ଯୋଉ ଶହ ଶହ ଯାତ୍ରୀ ରାତି ଯାକ ଲାଗି ରହିବେ।
ଗାଧୁଆ ବେଳେ। ଆଜ୍ଞା ଆଜ୍ଞା ସନ୍ଧ୍ୟା ପର୍ଯ୍ୟନ୍ତ ଯିଏ ଆସିବେ ଖାଇବେ।
ହଁ, ମଧ୍ୟାହ୍ନରେ ଯୋଉ 1000 1500 ଯାତ୍ରୀ ହେବେ ଆଟ୍ ଏ ଟାଇମ୍ ଗୋଟେ 2ଟା ବେଳକୁ, ସେମାନେ ସବୁ ତାଙ୍କ ପାଇଁ ପ୍ରସାଦ ପାଇବେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦ ରହିବ, ଯେତେ ଲୋକ ଆସିବେ ଅରୁଆ ଅନ୍ନ, ଡାଲମା, ଖଟା ଚାଲିବ।
ଯିଏ ଆସିବେ ଖାଇ ଚାଲିବେ। ତେଣୁ ମାଛ ଘାଣ୍ଟିଟା ସ୍ପେସିଫିକ୍ ହେଉଛି ଓଳାଶୁଣି ଯିବା ଲାଗି ହଉଛି।
ସ୍ପେଶାଲ ଓଳାଶୁଣି ମହାପୁରୁଷ ପାଖରେ ଭୋଗ ଲାଗିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଅବଶ୍ୟ ସବୁ ବିନା ପିଆଜ ରସୁଣ କାରବାର। ଆଉ ସବୁ ଅରୁଆ ଅନ୍ନ, ଡାଲମା, ଖଟା ସବୁ ବିନା ପିଆଜ ରସୁଣର କାରବାର।
କେବଳ ଘାଣ୍ଟିଆରେ କେବଳ
ଘାଣ୍ଟିଆଟା ଅଲଗା, କାହିଁକିନା ବିଭିନ୍ନ ଧର୍ମର ଲୋକ ଆସୁଛନ୍ତି ନା, ତେଣୁ ପ୍ରସାଦ ପାଇବାକୁ ଅସୁବିଧା ହେଉଛି।
ଆଜ୍ଞା, ଆଜ୍ଞା।
ତେଣୁ ପ୍ରାୟ 15 ବର୍ଷ କି ବେଶୀ ହବ ମୁଁ ପ୍ରତି ଉତ୍ସବରେ ପିଆଜ ରସୁଣ
ବିନା ପିଆଜ ରସୁଣ ହେଉଛି।